250 ଟିକାକୁ ଅଗଣିତ ଲୋକ। ଟୀକା ନେବା ପାଇଁ ରାତି 12ଟାରୁ ଲମ୍ବା ଲାଇନ୍, ତଥାପି ମିଳୁନି ଟୀକା, ଫେରୁଛନ୍ତି ଲୋକମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ଖଇରା କଲେଜ ଟୀକା ଗ୍ରହଣ କେନ୍ଦ୍ରରେ। ରାତି 12ଟାରୁ ଶହ ଶହ ଲୋକଙ୍କ ଲମ୍ବା ଲାଇନ୍, ହେଲେ ଟୀକା ନ ପାଇ ହତାଶରେ ଫେରିଲେ ଲୋକମାନେ। 250 ଟିକାକୁ ଅଗଣିତ ଲୋକ, ପ୍ରଶାସନ କରିବ ବା କ'ଣ? କେମିତି ନେବେ ଟୀକା? ମାନୁନାହାନ୍ତି ଶୃଙ୍ଖଳା, ଭୁଲି ଯାଉଛନ୍ତି ସାମାଜିକ ଦୂରତା। ଶୃଙ୍ଖଳା ରକ୍ଷାକାରୀ କରିବେ ବା କ'ଣ? ନିରୁପାୟ ହୋଇ ବୁଝାଉଛନ୍ତି ଲୋକମାନଙ୍କୁ। ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଅମାନିଆ ଲୋକମାନେ। ଟୀକା ଅଭାବ ପାଇଁ ସୃଷ୍ଟି ହେଉଛି ଏଭଳି ପରିସ୍ଥିତି। ଅଧିକ ପରିମାଣରେ ଟୀକା ଯୋଗାଇବା ନିହାତି ଜରୁରୀ ହୋଇପଡ଼ିଛି। ଯଦି ପ୍ରତ୍ୟେକ ଦିନ ଟୀକାକରଣ ଚାଲୁ ରୁହନ୍ତା, ଏଭଳି ପରିସ୍ଥିତି ଦେଖିବାକୁ ମିଳନ୍ତା ନାହିଁ। ଟୀକାଗ୍ରହୀତାମାନେ ଅସନ୍ତୋଷ ପ୍ରକାଶ କରି ଫେରି ଯାଉଛନ୍ତି। ଏଭଳି ଭିଡ଼କୁ ଏଡ଼େଇବା ପାଇଁ ପ୍ରତି ପଞ୍ଚାୟତରେ ଟୀକାକରଣ ହେବା ଦରକାର ବୋଲି ଅଭିଯୋଗ ହେଉଛି। ଆଜିର ଏହି ଭିଡ଼ରୁ ଯାହା ଜଣାପଡ଼ୁଛି, କରୋନା କମିବା ପରିବର୍ତ୍ତେ ସଂକ୍ରମିତ ବୃଦ୍ଧି ହେବା ସୁନିଶ୍ଚିତ। ସରକାରଙ୍କର କରୋନା କମେଇବାର ପ୍ରଚେଷ୍ଟା ସମ୍ପୂର୍ଣ୍ଣ ବିଫଳ ହେଇଯାଉଛି। ଶାନ୍ତି ଶୃଙ୍ଖଳାକାରୀମାନେ ବୁଝାଉଥିଲେ ମଧ୍ୟ ବୁଝୁନାହାନ୍ତି। ଏଥିସହିତ ଜିଲ୍ଲାର ବିଭିନ୍ନ କେନ୍ଦ୍ରରେ ମଧ୍ୟ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।